ହେ ଭାବର ଠାକୁର, ତୁମେ ଜଗତ ଠାକୁର।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ଭାବର ଠାକୁରରେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ସୁସାହିତ୍ୟିକ, ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ। ଭକ୍ତର ଭଗବାନ, ଭକ୍ତ, ଅନେକ ଭକ୍ତ ଏଇ ଧରାଧାମରେ ଅବତୀର୍ଣ୍ଣ କରିଛନ୍ତି ଏବଂ ସେଥିମଧ୍ୟରୁ ଯବନ ଭକ୍ତ ଝୋଲିଆ କବି ଅନ୍ୟତମ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା ଦୟାନିଧି ତ୍ରିପାଠୀଙ୍କ ଠାରୁ ଏବଂ କିପରି ଭାବରେ ସେ ଭକ୍ତର ପରୀକ୍ଷା ଦେଇଛନ୍ତି ଏବଂ କେମିତି ଭଗବାନ ପରୀକ୍ଷା ନେଇଛନ୍ତି, ସେଥିରୁ ଆମେ ଜାଣିପାରିବା। ଆସନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାବର ଠାକୁରରେ ପୁଣି ଏକ ନୂତନ ଅଧ୍ୟାୟ। ଠାକୁର ଦେଖନ୍ତିନି ତାର ଧର୍ମ କ'ଣ, ଠାକୁର ଦେଖନ୍ତିନି ତାର କେତେ ସମ୍ପତ୍ତି ଅଛି, ଠାକୁର ଦେଖନ୍ତିନି ତାର ରୂପ କ'ଣ, ଠାକୁର ଦେଖନ୍ତି ତା ପାଖରେ କେତେ ଭାବ ଅଛି, କେତେ ଭକ୍ତି ଅଛି, କେତେ ସମର୍ପିତ ଆତ୍ମା ସେ। ସେଇପରି ଜଣେ ଭକ୍ତ ଯିଏ ସଦାବେଳେ ଠାକୁରଙ୍କ ପାଖରେ ସମର୍ପିତ, କିନ୍ତୁ ଧର୍ମରେ ବିଧର୍ମୀ ସେ ଯବନ ଭକ୍ତ। ଯେମିତି ସାଲବେଗ ଥିଲେ ଯବନ ଭକ୍ତ, କିନ୍ତୁ ଜଗନ୍ନାଥଙ୍କର କଥା ପଡ଼ିଲେ ସାଲବେଗଙ୍କୁ ଛାଡ଼ିକିରି, ସାଲବେଗଙ୍କର ଗୀତକୁ ଛାଡ଼ିକିରି ଆମେ ଜଗନ୍ନାଥଙ୍କ କଥା ଚିନ୍ତା କରିପାରିବା ନାହିଁ। ସେଇଭଳି ଭାବରେ ଇଏ ହେଲେ ଝୋଲିଆ କବୀର। ହିଙ୍ଗୁଳା ମନ୍ଦିରେ ତାର ଘର, ନାମ ତା ଝୋଲିଆ କବୀର। ଇଏ ଝୋଲିଆ କବୀର ଜଣେ ମୁସଲମାନ ବିଧର୍ମୀ ଯବନ, ତଥାପି ସେ ଚିହ୍ନିଛନ୍ତି ପରମାତ୍ମାକୁ, ପରମବ୍ରହ୍ମଙ୍କୁ ସେ ଚିହ୍ନିଛନ୍ତି। ସିଏ ସଦାବେଳେ ପରମବ୍ରହ୍ମଙ୍କ ପାଖରେ ମତି ରଖିଛନ୍ତି। କାମ ହେଲା ବସ୍ତ୍ର ବୁଣିବା, ବସ୍ତ୍ର ବୁଣିକିରି ପେଟ ପୋଷନ୍ତି, କିନ୍ତୁ ଚିନ୍ତା ଥାଏ ସଦାବେଳେ ପରମବ୍ରହ୍ମଙ୍କ କଥା, ପରମାତ୍ମାଙ୍କ କଥା। ସେଇଭଳି ଭାବରେ ଦିନେ କ'ଣ ହେଇଛି, ସିଏ ବସ୍ତ୍ର ଦୁଇଟି ବୁଣିଛନ୍ତି ଏବଂ ଘରେ କିଛି ନାହିଁ। ମା ତାଙ୍କର କହିଛନ୍ତି, ଆରେ ଯା କିଛି ନେଇକିରି ଆସିବୁ। ଯୋଡ଼ିଏ ବସ୍ତ୍ର ଧରି କାଖରେ ଜାକିକିରି ସେ ବାହାରି ପଡ଼ିଛନ୍ତି, ବସ୍ତ୍ର ଦୁଇଟିକି ବିକିବେ ଏବଂ କିଛି ଖାଇବା ଜିନିଷ ଧରିକିରି ଆସିବେ। ସଉଦା ଧରିକିରି ଆସିଲେ ଘରେ ଚୁଲି ଜଳିବ। ମାଟିଏ ପୁଅଟିଏ, ଆଉ କେହି ନାହାନ୍ତି। ସଂସାର ବଡ଼ ନୁହେଁ, ଛୋଟିଆ ସଂସାର। ବସ୍ତ୍ର ଖଣ୍ଡିଏ ନୀତି ନୀତି ଋଣ କରିଣ ବୁଣୁଥାନ୍ତି, ସେ ବସ୍ତ୍ର ଖଣ୍ଡି ବିକି ନିତ୍ୟେ ରଖନ୍ତି ସାହୁ ମୂଳେ ଯେତେ, ତହୁଁ ଯେତକ ମିଳିଥାଇ ପ୍ରାଣ ପୋଷନ୍ତି ତାହା ଖାଇ। ସେ ବସ୍ତ୍ର କେମିତି ପୁଣି ବୁଣନ୍ତି ନା ଋଣ କରିକିରି ଆଣନ୍ତି, ସୂତା ଋଣରେ ଆଣନ୍ତି, ସବୁ ଜିନିଷ ଋଣରେ ଆଣିକିରି ବୁଣନ୍ତି ଏବଂ ନେଇ ସାହୁକାରକୁ ନେଇକି ଦିଅନ୍ତି ଏବଂ ସେଥିରୁ ଯାହା ବଳେ ପୁଣି ଆଉ ଖଣ୍ଡିଏ ବସ୍ତ୍ର ବୁଣିବା ପାଇଁ କିଛି ଜିନିଷ ଆଣିବା ପରେ ଯେତିକି ବଳେ ସେତିକିରେ ସଉଦା ଆଣନ୍ତି ଏବଂ ମା ପୁଅ ସେତିକିରେ ଚଳନ୍ତି। କଞ୍ଚା ସିଝାରୁ ଯେତେ ଥାଇ ଯେ ଯାହା ମାଗେ ତା ଦେଇ, ନାହିଁ ବୋଲିବା ପଦ ତାର ତୁଣ୍ଡରୁ ନୁହଁଇ ବାହାର। କିନ୍ତୁ ଆଉ ଗୋଟିଏ ଗୁଣ ଦେଖନ୍ତୁ କ'ଣ ଅଛି। ସିଏ ଏତେ ଦରିଦ୍ର, ଯେତିକି ବଳେ ସେତିକିରେ ଚଳେ, କିନ୍ତୁ ଯଦି କିଏ କ'ଣ ମାଗିଦେଲା ସିଏ ତାକୁ ନିଶ୍ଚୟ ଦେଇଦେବ। ସିଏ କଞ୍ଚା ଜିନିଷ ଦେଇଦେଉ କି ଖାଦ୍ୟ, ରନ୍ଧା ଖାଦ୍ୟ ଦେଇଦେଉ, ସେ ନିଶ୍ଚୟ ଦାନ କରିବାଟା ଦାନ କରିଦେବେ। ବିନା ଦାନରେ ନିଜେ ପଛେ ଉପାସରେ ରହିଯିବେ ଝୋଲିଆ କବୀର, କିନ୍ତୁ ଦାନ କରିବାଟା ଦାନ କରିବେ। ଇ ଗୁଣଟି ତାଙ୍କର ଥିଲା। ଦେଖନ୍ତୁ ଗୋଟିଏ ମହତ ଗୁଣ, ଦାନଠୁ ବଡ଼ି ମହତ ଗୁଣ ଆଉ ନାହିଁ। ମହତ ଗୁଣଟିଏ ତାଙ୍କ ପାଖରେ ଅଛି। ଗୋଟିଏ ହେଲା ଈଶ୍ୱର ବିଶ୍ୱାସ, ଗୋଟିଏ ହେଲା ଦାନ କରିବାର ମନୋବୃତ୍ତି। ଏଇ ଦୁଇଟିକୁ ଧରିକିରି ସେ ସଂସାରରେ ଚଳୁଛନ୍ତି। ଦୁଃଖ କଷ୍ଟ କେତେବେଳେ ଜଣା ପଡ଼ୁନାହିଁ, କାହିଁକିନା ଭଗବାନ ତାଙ୍କୁ ଚଳେଇ ନେଉଛନ୍ତି। ଲୋକେ ମଧ୍ୟ ଧନ୍ୟ ଧନ୍ୟ କରୁଛନ୍ତି। ଲୋକେ ବୋଇଲେ ଧନ୍ୟ ଧନ୍ୟ ଝୋଲିଆ କବୀର ଜୀବନ, ଏଡ଼େ ଦରିଦ୍ର ଜନ ହୋଇ ଯେ ଯା ମାଗିଲେ ଦିଅଇ। କହିଲେ ନିଜେ ଏତେ ଦରିଦ୍ର, ନିଜର ଖାଇବାକୁ ନାହିଁ, କିନ୍ତୁ ଯିଏ ଯାହା ମାଗୁଛି ତାକୁ ଦେଇଦେଉଛି। ତାହା ଜାଣିଲେ ଭଗବାନ ବିଡ଼ିବା ପାଇଁ ତାର ମନ, ତତ୍କ୍ଷଣେ ବିଶ୍ୱରୂପ ହୋଇ ବିଜୟ କଲେ ଭାବଗ୍ରାହୀ।
ଇଏ ଯେତେବେଳେ ତାଙ୍କର ସୁନାମ ଚାରିଆଡ଼େ ପ୍ରସାରିତ ହେଇଗଲା, ଲୋକମୁଖରେ ପ୍ରସାରିତ ହେଇଗଲା, ଧୀରେ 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 ଇଏ ଯାହା ପାଖରେ ଗୁଣ ଥିବ ସେ ଗୁଣ ବିକଶିତ ହେବ। ଇଏ ଦାନର ଗୁଣ ବିକଶିତ ହେଲା, ଭଗବାନଙ୍କ ପାଖରେ ବି ପହଞ୍ଚିଲା ଯାଇକିରି ଯେ ଏତେ ଦରିଦ୍ରଟିଏ, ତା ପାଖରେ କିନ୍ତୁ ଇଏ ଦାନୀ ପଣିଆଟି ଅଛି। ତେଣୁ ଭଗବାନ କହିଲେ ଟିକିଏ ଦେଖିବା ଇଏ କ'ଣ ସତରେ ଦାନ କରୁଛି ନା ମିଛରେ ଦାନ କରୁଛି। ତେଣୁ ସେ ପରୀକ୍ଷା ନେବାର ବେଳ ଆସିଗଲା ତାଙ୍କର। ଭଗବାନ ପରୀକ୍ଷା କରନ୍ତି ଭକ୍ତକୁ, ପ୍ରତ୍ୟେକ ସମୟରେ ଭଗବାନ ପରୀକ୍ଷା କରନ୍ତି। ଭକ୍ତ ଭାବେ ଭଗବାନ ମୋ କଥା ଶୁଣୁନାହାନ୍ତି। ଭକ୍ତ ତାଙ୍କୁ ଅଭିମାନରେ କହେ, ଜଗତ ଯାକର ଦୁଃଖ ଶୁଣୁଛ ହେ ପଦ୍ମମୁଖ, ବେଳ କାଇଁ ଶୁଣିବାକୁ ମୋହରି ଅଳି, କେମିତି କହିବି ଦୁଃଖ ଶୁଣୁନ ବୋଲି। ଭକ୍ତଟି ଭଗବାନଙ୍କୁ ଦୋଷ ଦେଇପାରେନି, କହେନି ଯେ ଭଗବାନ ତାର ଦୁଃଖ ଶୁଣୁନାହାନ୍ତି। ସେ କହେ ଭଗବାନ ଜଗତ ଯାକର ଦୁଃଖ ଶୁଣୁଛନ୍ତି, ତାଙ୍କୁ ବେଳ କାହିଁ, ତାଙ୍କୁ କ'ଣ ବେଳ ଅଛି ସେ ମୋ ଅଳି ଶୁଣିବେ? ମୋ ଅଳି ଶୁଣିବା ପାଇଁ ତାଙ୍କ ପାଖରେ ବେଳ ନାହିଁ। ସେମିତି ଭକ୍ତ ଝୋଲିଆ କବୀର ଭାବୁଛନ୍ତି ଭଗବାନ ତ ସମସ୍ତଙ୍କ କଥା ଶୁଣୁଛନ୍ତି, ସେ ମୋ ଦୁଃଖ ଶୁଣିବା ପାଇଁ ତାଙ୍କ ପାଖରେ ବୋଧେ ବେଳ ନାହିଁ। ଇଆଡ଼େ ଭଗବାନ କହୁଛନ୍ତି, ଆରେ ତୋ ଦୁଃଖ ମୁଁ କ'ଣ ଶୁଣିବି, ତୋର ପରୀକ୍ଷାଟିଏ ନେବି, ତୁ ସତରେ କେତେ ଦାନୀ, ତୋର ପରୀକ୍ଷାଟିଏ ନେବି। ତେଣୁ ସେ କ'ଣ କରିଛନ୍ତି ନା ବେଶ ବଦଳେଇଛନ୍ତି। ଅତ୍ୟନ୍ତ ଦରିଦ୍ର ବ୍ରାହ୍ମଣ ବେଶଟିଏ ଧରିଛନ୍ତି ଏବଂ ସେ ଦରିଦ୍ର ବ୍ରାହ୍ମଣ ବେଶଟିଏ ଧରିକିରି ସେ ଆସିକିରି ପହଞ୍ଚିଛନ୍ତି କାହା ପାଖରେ ନା ଝୋଲିଆ କବୀରଙ୍କ ପାଖରେ। ଝୋଲିଆ କବୀର ସେତେବେଳେ କ'ଣ କରିଛନ୍ତି, ମାଙ୍କ କଥା ଶୁଣିକିରି ଯେଉଁ ବସ୍ତ୍ର ଦ୍ୱିଖଣ୍ଡ ବୁଣିଥିଲେ ସେ ବସ୍ତ୍ର ଦ୍ୱିଖଣ୍ଡକୁ ଧରିକିରି ଯାଉଛନ୍ତି ମହାଜନ ପାଖରେ ଦେବେ ଏବଂ ମହାଜନଠୁ ଆଉ କିଛି ସୂତା ଆଣିବେ ଆଉ ବସ୍ତ୍ର ବୁଣିବା ପାଇଁ, ଏବଂ ଯାହା କିଛି ବଳିବ ସେଥିରେ ସିଏ ମଜୁରୀ ବଳିବ, ସେଥିରେ କିଛି ଖାଦ୍ୟ ସାମଗ୍ରୀ କିଣିକିରି ଧରିକିରି ଆସିବେ। ବାଟରେ ଭେଟ ହେଇଗଲା। ବାଟରେ ଭେଟ ହେଇଗଲେ କାହିଁକିରି ଭଗବାନ ପହଞ୍ଚିଲେ ଅତ୍ୟନ୍ତ ଦରିଦ୍ର ବେଶ, ଦରିଦ୍ର ବ୍ରାହ୍ମଣ, ଫଟା ଚିରା ଦୋସଡ଼ା ପିନ୍ଧିଛନ୍ତି, କାନ୍ଧରେ ଫଟା ଗାମୁଛା ଓ ଯଜ୍ଞୋପବୀତ, ମୁଣ୍ଡରେ ଚନ୍ଦନ ଟୀକା, ଏଭଳି ଭାବରେ ବ୍ରାହ୍ମଣ ବେଶରେ ଆସିକିରି ପହଞ୍ଚିଗଲେ, ଦରିଦ୍ର ବ୍ରାହ୍ମଣ ବେଶରେ ପଶିଗଲେ। ଏବଂ କହିଲେ କ'ଣ ନା, ଆସିଣ ଅଛି ତୋର ପାଶେ, କିଛି ହିଁ ମାଗିବାର ଆସେ, ଦିଅ ନ ଦିଅ ତୋର ମନ, କହିଲୁ ସ୍ୱରୂପ ବଚନ। ଭଗବାନ କହୁଛନ୍ତି ମୁଁ ଶୁଣିଛି ତୁ ବଡ଼ ଦାନୀଟିଏ, ତୁ ସବୁ ଦାନ କରିଦେଉ, ତେଣୁ ତୋ ପାଖରୁ କିଛି ପାଇବା ପାଇଁ ମୁଁ ଆସିଛି, ମୁଁ ପାଇବା ପାଇଁ କିଛି ମନ କରିକିରି ଆସିଛି। ତୁ ଦବୁ ନ ଦେବୁ ସେଇଟା ତୋ ଉପରେ ନିର୍ଭର କରେ, କିନ୍ତୁ ମୁଁ ଅନେକ କାମନା କରିକିରି ଆସିଛି, ଅନେକ ଆଶା କରିକିରି ଆସିଛି ଯେ ମୁଁ କିଛି ତୋଠୁ ପାଇବି ବୋଲି। ଦେଖ ମୁଁ ଦରିଦ୍ର ବ୍ରାହ୍ମଣ କବୀର ଭଲେ ଏହା ଶୁଣ, ବସ୍ତ୍ର ଖଣ୍ଡିଏ ମୋତେ ଦିଅ, ଅଶେଷ ଲୋକେ ଯଶ ପାଅ। ୟା କହିକିରି କ'ଣ କରିଛନ୍ତି, ଦେଖିଛନ୍ତି ଦୁଇଟି ବସ୍ତ୍ର କାଖରେ ଗୁଡ଼େଇକିରି ଧରିଛନ୍ତି। କିଏ ସେ? କବୀର, ଝୋଲିଆ କବୀର ଦୁଇଟି ବସ୍ତ୍ର କାଖରେ ଗୁଡ଼େଇକିରି ଧରିଛନ୍ତି। ଦେଖିଦେଇଛନ୍ତି, ଛିଣ୍ଟା କପଡ଼ା ପିନ୍ଧିକିରି ଯାଇଛନ୍ତି। କହିଲେ ଦେଖ ମୁଁ ଦରିଦ୍ର ବ୍ରାହ୍ମଣ, ମୋ ପାଖରେ ବସ୍ତ୍ର ଖଣ୍ଡିଏ, ଭଲ ବସ୍ତ୍ର ଖଣ୍ଡିଏ ନାହିଁ, ମୋତେ ଖଣ୍ଡିଏ ବସ୍ତ୍ର ଦାନ କର। ଝୋଲିଆ କବୀର ଆବାକ ହେଇକିରି ରହିଯାଇଛନ୍ତି, କ'ଣ କରିବେ? ଏଇ ବସ୍ତ୍ର ଦୁଇଟା ବିକିଲେ କିଛି ପଇସା ମିଳିଲେ ଘରେ କିଛି ନାହିଁ, ମା ଚାହିଁକିରି ବସିଥିବ, ନେଲେ ଚୁଲି ଜଳିବ। ଇଆଡ଼େ ଭଗବାନ ମାଗୁଛନ୍ତି ସେଇ ବସ୍ତ୍ର ଦିଅ ମୋତେ। କ'ଣ କରିବେ? ଦରିଦ୍ର ବ୍ରାହ୍ମଣ ବେଶରେ ଆସିକିରି ମାଗୁଛନ୍ତି ବସ୍ତ୍ର ଦିଅ। ସେଣୁ ଭାବି ପାରିଲେନି କ'ଣ କରିବେ, କ'ଣ କରିବେ, କିନ୍ତୁ ନିଜର ସ୍ୱଭାବକୁ ଛାଡ଼ି ପାରୁନାହାନ୍ତି। ନିଜର ସ୍ୱଭାବ ଅନୁସାରେ ସେ କ'ଣ କଲେ ନା ଖଣ୍ଡିଏ ବସ୍ତ୍ର, ଦୁଇ ଖଣ୍ଡି ବସ୍ତ୍ର ବୁଣିକିରି ନେଇଥିଲେ, ସେଥିରୁ ଖଣ୍ଡିଏ ବସ୍ତ୍ର କାଟିଦେଲେ। କାଟିକିରି ସାଙ୍ଗେ ସାଙ୍ଗେ ବ୍ରାହ୍ମଣଙ୍କୁ ଧରେଇ ଦେଲେ। କହିଲେ ଏ ଖଣ୍ଡିକ ନେଇକିରି ଯା। ବ୍ରାହ୍ମଣ ପୁଣି ପରୀକ୍ଷା କରିବାକୁ ଚାହିଁଲେ ଭଗବାନ। କହିଲେ ଆରେ ଖଣ୍ଡିଏ ତ ଦେଇଦେଲା ସାଙ୍ଗେ ସାଙ୍ଗେ, ତେଣୁ ପୁଣି ପରୀକ୍ଷା କଲେ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଖଣ୍ଡିଏ ବସ୍ତ୍ର ନେଇକିରି ସାଙ୍ଗେ ସାଙ୍ଗେ ଆଉ କ'ଣ କହୁଛନ୍ତି ନା, କ୍ଷୁଧାର୍ତ ଜନଙ୍କୁ ବସାଇ ଯେ ଅର୍ଦ୍ଧ ଭୋଜନ ଦିଅଇ, ତହିଁ ଯେ ଫଳ କିଛି ନାହିଁ, ଅଧିକ ପାତକ ଲେଖି ନାହିଁ କିଛି, ଅଧିକ ପାତକ ଲେଖିଛି ଆବର ବିପ୍ରଙ୍କର କରେ ଦାନ ଦିଅନ୍ତି ଯେଉଁ ନରେ, ଯେବେ ତା ଦକ୍ଷିଣା ନ ଦେଇ ତହିଁର ଫଳ ଆଉ ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ ଦାନ ଦକ୍ଷିଣା, ଦାନ ସାଙ୍ଗରେ ଦକ୍ଷିଣାଟିଏ ଥିବ। ଆପଣ ଦାନ ଦେଇସାରିଲା ପରେ ଦକ୍ଷିଣାଟି ନଦେଲେ ସେଠି ସମ୍ପୂର୍ଣ୍ଣ ହୁଏନି ବୋଲି କହନ୍ତି। ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ଦାନ ସାଙ୍ଗରେ ଦକ୍ଷିଣାଟିଏ ରହିବ। ତେଣୁ ଦି ଆଡ଼ୁ ଝୋଲିଆ କବୀରଙ୍କୁ ସେ କହିଲେ ଏକ ଗୋଟିଏ ଭୋକିଲା ଲୋକକୁ ଯଦି ଅଧା ପେଟ ଖାଇବାକୁ ଦେବୁ, ତାହେଲେ ସେଥିରେ ତ ତୋର କିଛି ଲାଭ କ'ଣ? ତାର ତ କ୍ଷୁଧାଟା ସମ୍ପୂର୍ଣ୍ଣ ହେଲାନି ନାହିଁ ନା। ତେଣୁ ଭୋକିଲା ଲୋକକୁ ଯେତେବେଳେ ଖାଇବାକୁ ତୁମେ ଦେବ, ଯିଏ ବି ଦିଅ ଖାଇବାକୁ ଦେବ, ତାକୁ ପେଟ ପୁରା ଖାଇବ, ଭରିପୁର ଭୋଜନ ଦେବ, ତାକୁ ପଚାରିବ ଆଉ ଖାଇବୁ, ଆଉ ଖାଇବୁ, ଆଉ ଖାଇବୁ। ସେ ଯେତେବେଳେ ନିଜେ ନାହିଁ କରିବ ସେତେବେଳେ ରହିବ। ଇଏ ହେଉଛି ଶାସ୍ତ୍ରର ବିଧାନ। ତମେ ଭୋକିଲା ଲୋକକୁ ଅଧା କେବେ ଖାଇବାକୁ ଦେଉନି, ନାଇଁ ମୋ ପାଖରେ ଏତିକି ଅଛି ଏତିକି ଖାଇଦେଇକି ଯା, ହେବ ନାହିଁ। ଭୋକିଲା ଲୋକକୁ ଯଦି ଖାଦ୍ୟ ଦେଉଛ ତେବେ ତାର ସମସ୍ତ କ୍ଷୁଧା ନିବାରଣ ହେବା ପର୍ଯ୍ୟନ୍ତ ତାକୁ ଖାଦ୍ୟ ଦିଅ, ତାର ଫଳ ମିଳିବ। ଏବଂ ଯଦି କିଛି ଦାନ କରୁଛ, ଦାନ ସାଙ୍ଗରେ ଯତ୍କିଞ୍ଚିତ ଦକ୍ଷିଣା ଦିଅ, ଦକ୍ଷିଣା ଦେଲେ ତାର ଫଳ ମିଳିବ। ତେଣୁ ଯୋଡ଼ିକ ଯାକ କଥା କହିଦେଲେ ଭଗବାନ। ଜୋଲିଆ କବୀର ମନେ ମନେ ଭାବିଲେ, କହିଲେ ଇଏ ତ ବଡ଼ କଥା କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଶାସ୍ତ୍ରଜ୍ଞ ଲାଗୁଛନ୍ତି, ଶାସ୍ତ୍ର ପଢ଼ିଛନ୍ତି, ବଡ଼ ବଡ଼ କଥା କହିଲେଣି, କ'ଣ କରିବି? ଭାବିଲେ ଭାବିଲେ ମନେ ମନେ ଭାବିଲେ ଏବଂ ପୁଣି ଇଷ୍ଟ ସ୍ମରଣ କଲେ, ଭଗବାନଙ୍କୁ ପରମାତ୍ମାଙ୍କୁ କଲେ। କହିଲେ ଆ ଯା, ଆଜି ଯାହା ହେଉଛି ହଉ, ଆଜି ମୁଁ ଗୋଟିଏ କାର୍ଯ୍ୟ ସମାପନ କରିବି। କ'ଣ ନା ଦାନଟିଏ ଦେଇଛି, ଦକ୍ଷିଣାଟି ବି ଦେଇଦେବି। ୟା ଭାବିକିରି ଆର ଖଣ୍ଡିକ ବସ୍ତ୍ର ପୁଣି ଦେଇଦେଲେ। ଦାନ ଦେଇଛି, ଦକ୍ଷିଣାଟିଏ ମଧ୍ୟ ଦେବି, ୟା ଭାବିକିରି ଶାସ୍ତ୍ର ଅନୁସାରେ ସେ କ'ଣ କଲେ, ଆର ବସ୍ତ୍ରଟି ବି ଦେଇଦେଲେ। ଆର ବସ୍ତ୍ରଟି ଦେଇଦେଲା ପରେ ମନେ ମନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଘର କଥା ମନେ ପଡ଼ୁଛି ଯେ ମା ଚାହିଁକିରି ବସିଥିବ, ମୁଁ କିଛି ଖାଇବା ଜିନିଷ ନେଇକିରି ଗଲେ ମା ରୋଷେଇ କରିବ। ଏବଂ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଘରେ ମା କଥା ଚିନ୍ତା କରୁଛନ୍ତି, ଏପଟେ ବସ୍ତ୍ର ଦେଇ ଦେଇଛନ୍ତି, ଏଭଳି ଭିତରେ ଦ୍ୱନ୍ଦ୍ୱ ଭିତରେ ସେପଟେ ମା ମଧ୍ୟ ପୂଜନୀୟା, ମାଆକୁ ନିଜେ ସିନା ଉପାସରେ ରହିଯିବେ, ମାଆକୁ କେମିତି ଉପାସରେ ରଖିବେ? ଏଭଳି ଭାବରେ ଅତ୍ୟନ୍ତ ଦ୍ୱନ୍ଦ୍ୱ ଆସିଯାଇଛି ତାଙ୍କ ମନରେ, ମନ ଖରାପ ହେଇଯାଇଛି, ଆଉ ଘରକୁ ଫେରି ନାହାନ୍ତି। ଯାଇକିରି ଗୋଟିଏ ପୁଷ୍କରିଣୀ କୂଳରେ ବସିଛନ୍ତି, ଭଗବାନଙ୍କୁ ପଢ଼ୁଛନ୍ତି, କହିଲେ ପ୍ରଭୁ ମୋତେ ଆଉ କିଛି ବାଟ ଦେଖାଯାଉନି, ସେପଟେ ମା ଉପାସରେ ବସିଛି, ଏପଟେ ବ୍ରାହ୍ମଣକୁ ଦୁଇଖଣ୍ଡ ଯାକ ମୁଁ ଲୁଗା ଦେଇଦେଲି, ମୁଁ ଆଉ ତ ପଇସା ପାଇବିନି, ମହାଜନ ତ ମୋତେ ଆଉ ଗୋଟିଏ ପଇସା ଦେବ ନାହିଁ, ମୁଁ କେଉଁଠୁ ନେବି ଖାଦ୍ୟ ଜିନିଷ? ବୋଇଲେ ଆହେ ମହାମେରୁ ଅଶେଷ ପ୍ରାଣୀଙ୍କର ଗୁରୁ, ତୁମ୍ଭର ସଞ୍ଚିବାର ଅନ୍ୟେ ପ୍ରାଣୀ ପୋଷନ୍ତି ପ୍ରାଣୀମାନେ, ଏଣୁ ମୋ କୁଟୁମ୍ବର କଥା ବୁଝ ହେ ଜଗତର ଜିତା। ଏମନ୍ତ ବୋଲି ମୁଖେ ସୁଖେ ବସି ମୁଖେ ଶ୍ରୀହରି ନାମ ଘୋଷି। ମନରେ ଆଉ ଦୁଃଖ କଲେନି, କହିଲେ ଆରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେବି, ମୁଁ ଭଗବାନଙ୍କୁ ତ ଆଶ୍ରା କରିଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେବି। ଭଗବାନଙ୍କୁ କହିଲେ ହେ କମଳାପତି, ହେ କମଳାକାନ୍ତ, ତମେ ଲକ୍ଷ୍ମୀପତି, ଲକ୍ଷ୍ମୀଙ୍କର ପତି ତମେ, ତମେ ଲକ୍ଷ୍ମୀ ତ ଏ ସାରା ଜଗତକୁ ଅନ୍ନ ଦେଉଛନ୍ତି, ତେଣୁ ତମେ ହିଁ ମୋ ଘର କଥା ବୁଝ। ମୋ ମା ଉପାସରେ ବସିଛି, ଚୁଲି ଜଳି ନଥିବ, କିଛି ମୁଁ ନେଇଥିଲେ ଚୁଲି ଜଳିଥାନ୍ତା, ମୋ ପାଖରେ ତ କିଛି ନାହିଁ, ମୁଁ ନେଇପାରୁନି, ତମେ ହିଁ ବୁଝ, ତମେ ହିଁ ବୁଝ। ମୁଁ ମୋର ମାଆକୁ କେମିତି ମୁହଁ ଦେଖାଇବି? ତେଣୁ ଏଇଠି ତମକୁ ଚିନ୍ତା କରିକିରି ମୁଁ ବସିଛି, ଯାହା କରିବା କଥା ତମେ କର। ଭଗବାନ ପଡ଼ିଗଲେ ଅଡ଼ୁଆରେ। ସେପଟେ ପରୀକ୍ଷା କରିକିରି ନେଇଯାଇଛନ୍ତି ଦୁଇଟି ଯାକ ବସ୍ତ୍ର, ଏଣେ ଜୋଲିଆ କବୀର ତାଙ୍କରି ଉପରେ ପକେଇଦେଲେଣି ଭାର ଯେ ମୋ ଘର କଥା ତମେ ବୁଝ, ମୁଁ ବୁଝିପାରିବି ନାହିଁ, ମୋ ମା ଉପାସରେ ଅଛି, ମୋ ମାଆକୁ ଅନ୍ନ ଯୋଗାଅ। ତେଣୁ ଭଗବାନ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଦରିଦ୍ର ବ୍ରାହ୍ମଣ ବେଶ ତ୍ୟାଗ କଲେ, ପୁଣି ଗୋଟିଏ ନୂଆ ବେଶ ଧରିଲେ। କ'ଣ ନା ଗୋପାଳ ବାଳକର ବେଶ ଧରିଲେ। ଆମେ ଅନେକ ଥର ଶୁଣିଛେ ଭଗବାନ ବିଭିନ୍ନ ବେଶରେ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। ଏଠି ସେୟା କଲେ, ଗୋଟିଏ ଗୋପାଳ ବାଳକର ବେଶ ହେଲେ ଏବଂ ଭାରଟିଏ କାନ୍ଧେଇଲେ। ଏ ଭାରରେ ନାନାଦି ସାମଗ୍ରୀ ତାକୁ ଭରିକିରି କ'ଣ କଲେ, ଚାଲିଲେ। କୁଆଡ଼େ ନା କବୀରଙ୍କ ଘରକୁ। କବୀର ବସିଛନ୍ତି ଇଆଡ଼େ ପୋଖରୀ କୂଳରେ, ଭଗବାନ ଗୋପାଳ ବାଳକ ରୂପ ଧରି ଭାରରେ ସମସ୍ତ ସାମଗ୍ରୀ ଧରିକିରି ଚାଲିଲେ। ଭାର ବହିଣ ବନମାଳୀ ଭକତ ହିତେ ଗଲେ ଚଳି, ଅତ୍ୟନ୍ତ ସନ୍ଧ୍ୟା ସମୟରେ ମିଳିଲେ କବୀରର ଦ୍ୱାରେ। ସନ୍ଧ୍ୟା ଉପନୀତ, ଦିନଯାକ ପୁଅ ଫେରିନି, ମା ମନ ବୁଝୁନି, ଦାଣ୍ଡରୁ ବାଡ଼ି, ବାଡ଼ିରୁ ଦାଣ୍ଡ ହେଉଛନ୍ତି, କୁଆଡ଼େ ଗଲା ପୁଅଟା, କ'ଣ ହେଲା ଆଜି, କିଛି ଅଘଟଣ ଘଟିଲା କି, କାହିଁକି ଆସିଲାନି? ଏ ସମୟରେ ସନ୍ଧ୍ୟା ସମୟ, ଆପଣମାନେ ଜାଣିଥିବେ ଗାଁ ଗହଳିରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ବତି ଲଗେଇକିରି ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ଠିକ୍ ସେଇ ସମୟରେ ଭଗବାନ ଯାଇକିରି ବାଳକ ଗୋପାଳ ବାଳକ ବେଶରେ ଉପନୀତ ହେଇଛନ୍ତି। ମା ସେଇ ସନ୍ଧ୍ୟା ବତୀର ଆଲୋକରେ ଦେଖିଲେ ଗୋପାଳ ବାଳକଟିଏ, ଅତି ସୁନ୍ଦର ଗୋପାଳ ବାଳକଟିଏ ଭାର ଗୋଟିଏ ଧରିଛି ଏବଂ ଆସିକିରି ଡାକୁଛି କବୀରଙ୍କୁ ନାଁ ଧରି। କହିଲେ, ହଁ ହଁ, କବୀର ନାହିଁ ଘରେ, ମୁଁ କବୀରଙ୍କର ମା, କ'ଣ କହୁଛ, କ'ଣ କହୁଛ? ଇଏ କହିଲେ, ନା କିଛି କହିବାର ନାହିଁ, କବୀର କିଛି ପଠେଇଛନ୍ତି, ଦବାକୁ ଆସିଥିଲି। ଏ ଆଉ କ'ଣ କ'ଣ ଦେଇଛନ୍ତି ତମେ ନିଜେ ଦେଖିକିରି ଘରେ ନେଇକିରି ରଖିଦିଅ ଭାର। ଇଏ ତ ମା ମନ କହିଲେ, ହଁ ପୁଅ ବୋଧେ ଆଜି ଭଲ ପଇସା ପାଇଛି, ଦିଖଣ୍ଡ ବସ୍ତ୍ର ନେଇଥିଲା, ତେଣୁ ଏକୁଟିଆ ବୋହିକିରି ଆଣିପାରିବନି, ଭାରୁଆଟିଏ କରିକିରି ପଠେଇଛି, ହଉ ଆଣ ଆଣ କହିକିରି ସେ ନେଇକିରି ଘରେ ରଖୁଛନ୍ତି। ଆଉ ପଚାରୁଛନ୍ତି, ଆଉ କି ଭାର ଅଛି ତୋର, ଘରେ ତ ସ୍ଥାନ ନାହିଁ ମୋର। ତା ଶୁଣି ପ୍ରଭୁ ଜଗନ୍ନାଥ ବୋଇଲେ, ଶୁଣ ଗୋ ମାତ, ତୋ ଘରେ ଯେବେ ନାହିଁ ସ୍ଥାନ, ମୋ ଭାର ହେଇଲାଣି ଶୂନ୍ୟ, ଆସିଣ ଦେଖି ଯାଅ ତୁହି, ପଛେ ଗୋ ଯାଉଅଛି ମୁହିଁ। ଏଇଠି ହେଉଛି ଆଚମ୍ବିତ କଥା, ଆଶ୍ଚର୍ଯ୍ୟର କଥା। ଭଗବାନ ଯେଉଁ ଭାର ଆଣିଛନ୍ତି ସେ ଭାର କ'ଣ ସରିବ? ସରିବନି। ସେ ଭାର ଅସରା ଭାର। ସେ ଅସରା ଭାରରୁ ବୁଢ଼ୀ ବୋହୁଛି, ଘର ଭିତରେ ନେଇକରି ଥୋଉଛି, ଏପଟେ ଭାରରୁ ଜିନିଷ ବାହାରୁଛି, ପୁଣି ବୁଢ଼ୀ ନେଇକି ଥୋଉଛନ୍ତି, ପୁଣି ଏପଟୁ ଘରୁ ଜିନିଷ ବାହାରୁଛି। ବୁଢ଼ୀ କହିଲା, ଆରେ ବାପା, କ'ଣ ଆଣିଛୁ, କେତେ ଜିନିଷ ଆଣିଛୁ, ମୋ ଘରେ ଆଉ ଜାଗା ନାହିଁ ରେ, ମୋ ଘରେ ଆଉ ଜାଗା ନାହିଁ। କହିଲା, ମା ଆଉ ଜାଗା ନାହିଁ, ତୋ ଘର ପୂର୍ଣ୍ଣ ହେଇଗଲାଣି, ଆଉ ତୋ ଘର ଯଦି ପୂର୍ଣ୍ଣ ହେଇଗଲାଣି ମୋ ଭାର ବି ଶୂନ୍ୟ ହେଇଗଲାଣି। ଏ କଥା କହୁ କହୁ ବୁଢ଼ୀ ଆସିକିରି ଦେଖିଲା ବେଳକୁ ସତରେ ଭାର ଶୂନ୍ୟ ହେଇଯାଇଛି। କହିଲା, ଆରେ ହେ, ଏତେ ଜିନିଷ ତୁ ତ ଆଣିଛୁ, ଏତେ ଜିନିଷ କବୀର କେଉଁଠୁ ପାଇଲା? ନା ସେ କଥା ମୁଁ ଜାଣିନି, କବୀର ଆସିଲେ ତମେ ପଚାରିବ, କିନ୍ତୁ ଜିନିଷ ରଖ। କହିଲା, ଆଚ୍ଛା ତୁ ଏତେ ଭାର ବୋହିକିରି ଆଣିଛୁ, ରହ ମୁଁ ସଳ ସଳ ଗଣ୍ଡେ ରୋଷେଇ କରିଦେଉଛି, କବୀର ଆସିଯିବ, ଦୁହେଁ ବସିକିରି ସାଙ୍ଗ ହେଇକିରି ଖାଇବ। ମା ମନ ଦେଖନ୍ତୁ, ଏଠି ମାର ମଧ୍ୟ ମନଟା କେତେ ବଡ଼ ସେ କଥା ବିଚାର କରିବାକୁ ପଡ଼ିବ। ସିଏ ନିଜର ପୁଅ ହଉ ପର ପୁଅ ହଉ ଯାହା ହଉ, ଯଦି ପୁତ୍ର ସମ ବାଳକଟିଏ ଦେଖିଲା ଭାର ବୋହିକିରି ଆସିଛି, ମା ସାଙ୍ଗେ ସାଙ୍ଗେ କହୁଛି, ଏତେ ଜିନିଷ ଆଣିଛୁ, ଟିକିଏ ରହିଯା, ଟିକିଏ ରହିଯା, ମୁଁ ଗଣ୍ଡେ ରୋଷେଇ କରିଦେବି, କବୀର ଏଇଲେ ଆସିବ, ଆସିଲେ ସାଙ୍ଗେ ସାଙ୍ଗେ ଦୁଇ ଜଣ ବସିକିରି ତମେ ଖାଇବ। ହଁ, କ୍ଷଣେ ରହିବା ତର ନାହିଁ, ଏବେ ପାଇଲି ସବୁ ମୁହିଁ, ଏ ଭାର ବୁହା ମୂଲ୍ୟ ଯାହା ଆଗଉ ପାଇଅଛି ତାହା। ଭଗବାନ କହୁଛନ୍ତି, ନାଇଁ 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 ମା, ଯେତିକି ସ୍ନେହ ତୁ ଦେଲୁଣି ସେତିକି ସ୍ନେହ ମୋ ପାଇଁ ବଡ଼। ଏତେ ସ୍ନେହ ପରା ତୁ ଦେଲୁଣି, ଆଉ ଇଏ ଭାର ବୋହିବା ପାଇଁ ମୋତେ ମୂଲ୍ୟ ଦେଇ ଦେଇଛନ୍ତି କବୀର, ତେଣୁ ମୋର ଆଉ କିଛି ପାଇବାର ନାହିଁ, ଖାଇବାର ନାହିଁ, ପାଇବାର ନାହିଁ, ମୁଁ ଯାଉଛି, ମୋତେ ଆଉ ସମୟ ନାହିଁ, ସନ୍ଧ୍ୟା ହେଇ ଆସିଲାଣି, ମୋତେ ଯିବାକୁ ମୋ ପୁରକୁ ଯିବାକୁ ପଡ଼ିବ, ମୋତେ ମୋ ପିଲାମାନେ ଅପେକ୍ଷା କରିଥିବେ, ମୁଁ ଯାଉଛି। ମା ଆଉ ରୋକିପାରି ନାହାନ୍ତି, ଭଗବାନ ଚାଲି ଯାଉଛନ୍ତି। ମା କ'ଣ ବୋଇଲା, ମାତା ମୁଖ ଚାହିଁ, ମୋତେ ଡାକିଲୁ କାହିଁ ପାଇଁ, କାହୁଁ ଯେ ମିଳିଲା ଭୋଜନ, କହ ଗୋ ସ୍ୱରୂପ ବଚନ। ଇଏ କଥା କବୀର ଆସିକିରି ପହଞ୍ଚନ୍ତି। ମା କ'ଣ କରୁଛନ୍ତି? ରୋଷେଇବାସ ସାରି ଦେଇକିରି ଯେତେବେଳେ ଦାଣ୍ଡ ବାଡ଼ ହେଇକିରି ବାଡ଼ି ହେଇକିରି ଡାକ ପକାଉଛନ୍ତି, କବୀର କବୀର ଡାକ ପକାଉଛନ୍ତି, କବୀରଙ୍କ କାନରେ ମାର ଡାକ ବାଜିଛି। କହିଛନ୍ତି, ଆରେ ରାତି ହେଇଗଲାଣି, ମା ବ୍ୟସ୍ତ ହେଉଥିବ, ମୁଁ ଏଠି ବସି ରହିଲି, ଦୌଡ଼ିକିରି ଆସିକିରି ପହଞ୍ଚନ୍ତି। କହିଲେ, ମା, ତୁ ମୋତେ କାହିଁକି ଡାକିଲୁ? ଘରେ ତ କିଛି ନଥିଲା। ନା ରେ, ଖାଇବୁନି କି ଗଣ୍ଡେ? ମୁଁ ପରା ରୋଷେଇ କରିଦେଇଛି। ନା, ଘରେ ତ କିଛି ନଥିଲା, କେମିତି ରୋଷେଇ କଲୁ? ନା ରେ, ଘରେ କିଛି ନଥିଲା, ତୁ ପରା ସବୁ ଜିନିଷ, ଏତେ ଜିନିଷ ପଠେଇଛୁ ଯେ ଘରେ ଜାଗା ନାହିଁ ମୋତେ ରଖିବା ପାଇଁ। ନା, କ'ଣ ହେଲା? ମୁଁ ପଠେଇଥିଲି ଜିନିଷ? ନା, ହଁ, ତୁ ହିଁ ପଠେଇଥିଲୁ। ମୁଁ କାହାକୁ ନାହିଁ ପେଶି, କେ ଭାର ଦେଇ ଗଲା ଆସି, ଆନନ୍ଦରେ ନୁହେଁ ଆନରେ ନୁହେଁ ଚରିତ, ନିଶ୍ଚୟ ସେ ପ୍ରଭୁ ଜଗନ୍ନାଥ। ଭକ୍ତ ଜାଣିଗଲା, କହିଲା, ଆରେ ଭଗବାନଙ୍କୁ ମୁଁ କହିଥିଲି ମୋ ମା କଥା ବୁଝିବ, ମୋ ମା ଉପାସରେ ଅଛି, ଇଏ ଭଗବାନଙ୍କର କାମ, ଇଏ ଆଉ କାହା କାମ ନୁହଁ। ଭକ୍ତ ଭଗବାନଙ୍କୁ ଚିହ୍ନି ଦିଏ, ସାଙ୍ଗେ ସାଙ୍ଗେ ଚିହ୍ନି ଦିଏ। ମା ଚିହ୍ନି ପାରିନାହାନ୍ତି, ମା ତାକୁ ବାଳକଟିଏ ଭାବିକିରି ଖାଇଦେଇକି ଯିବୁ ବୋଲିଆ କହିଛନ୍ତି, କିନ୍ତୁ ଭକ୍ତ ଜାଣିଯାଉଛି। କହିଲା, ଆରେ ମୁଁ ତ କାହାକୁ ପଠେଇନି, ଇଏ ଜଗନ୍ନାଥଙ୍କର କାମ, ଇଏ ଜଗନ୍ନାଥ ନିଜେ ଆସିକିରି ଏତେ ଜିନିଷ ଦେଇଛନ୍ତି। ଯେହେତୁ ମୁଁ ଜଗନ୍ନାଥଙ୍କୁ ଭାର ଦେଇ ଦେଇଥିଲି ମୋ ମା କଥା ବୁଝ ବୋଲି, ତେଣୁ ସିଏ ନିଶ୍ଚୟ ଆଣିକି ଆସିକି ଦେଇଛନ୍ତି। ୟା ଶୁଣିକିରି ଭାବ ଆସିଗଲା। ଭକ୍ତି ଭାବ ଦୁଇଟି ଯାକ ଯେତେବେଳେ ଆସିଯିବ, ସେତେବେଳେ ଭକ୍ତର ଶରୀରରେ ଉନ୍ମାଦନା ସୃଷ୍ଟି ହେବ, ଭକ୍ତ ରୋମାଞ୍ଚିତ ହେବ, ଆଖିରୁ ଲୁହ ଗଳିବ ଏବଂ ଭକ୍ତ ଏଭଳି ଭାବରେ ଗୋଟେ ଆନନ୍ଦ ଭିତରେ ପ୍ରବେଶ କରିଯିବ, ସେ ଅବର୍ଣ୍ଣନୀୟ, ସେ ଭାବ ଅବର୍ଣ୍ଣନୀୟ। କାହିଁକି ନା ନିଜେ ଭଗବାନ ଆସିଛନ୍ତି, ତା ଡାକ ଶୁଣିଛନ୍ତି, ୟାଠୁ ବଡ଼ କଥା କେଉଁଠି ଅଛି? ଭଗବାନ ଆସିକିରି ଡାକ ଶୁଣିଛନ୍ତି। ଆପଣ ମଧ୍ୟ ଏଇଭଳି ପରିବେଶରେ ନିଶ୍ଚୟ ଗଦଗଦ ହେଇଯିବେ। କବୀର ଗଦଗଦ ହେଇଛନ୍ତି। ଶୁଣି କବୀର ଭାବ ବଳେ ନମିଲା ମାତା ପାଦ ତଳେ, ଉଠି କପାଳେ ଯୋଡ଼ି କର ବୋଇଲା ଯେ ଧନ୍ୟ ଜୀବ ତୋର। କହିଲା, ମାଲୋ, ତୁ କେଡ଼େ ଧନ୍ୟ ଲୋ, ତୁ କିଏ, କାହାକୁ ଦେଖିଲୁ ଆଜି? ନା, ମୁଁ ଜାଣିନି, ମୁଁ ତ ସନ୍ଧ୍ୟାବତୀ ନେଇକି ଯାଉଥିଲି, ଅଳ୍ପ ଟିକେ ଟିକେ ଆଲୁଅରେ ଦେଖିଲି ଗୋପାଳ ବାଳକଟିଏ, ବଡ଼ ସୁନ୍ଦର ବାଳକଟିଏ ଆସିଥିଲା, ଭାର ଧରିକି ଆସିଥିଲା, ଆଉ ତାକୁ ହିଁ ତ ଦେଖିଲି। ଆଉ ନାଲୋ ମା, ସେ ଗୋପାଳ ନୁହଁ, ସେ ନିଜେ କୃଷ୍ଣ ଆସିଥିଲେ, ସେ ନିଜେ ଜଗନ୍ନାଥ ଆସିଥିଲେ, ତୁ ଧନ୍ୟ ହେଇଗଲୁ ମା। ମା ବି ବିଶ୍ୱାସ କରିପାରୁନାହାନ୍ତି, ସତରେ ସେ କ'ଣ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିଦେଇଛନ୍ତି, ସ୍ୱଚକ୍ଷୁରେ ତାଙ୍କ ସାଙ୍ଗରେ କଥା ହେଇଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି? ମା ବି ଅବିଶ୍ୱାସରେ ପଡ଼ିଯାଇଛନ୍ତି, ଏ କଥା କ'ଣ ଘଟିପାରେ? ତେଣୁ ଜଣେ କେବଳ ଭକ୍ତ ହେଇଗଲେ ହେବ ନାହିଁ, ଭକ୍ତ ପାଖରେ ମଧ୍ୟ ଯେଉଁମାନେ ଥାଆନ୍ତି, ଭକ୍ତର ଆତ୍ମୀୟ ସ୍ୱଜନ, ଭକ୍ତର ବନ୍ଧୁ ବାନ୍ଧବ ଯେତେ ଥାଆନ୍ତି, ଯଦି ସେମାନେ ସେଇ ଭକ୍ତି ସହିତ ଆଚରଣ କରିବେ, ସେମାନଙ୍କର ମଧ୍ୟ ଭଗବତ ସାକ୍ଷାତକାର ହୋଇଥାଏ। ଭକ୍ତର ତ ନିଶ୍ଚୟ ହେବ, କିନ୍ତୁ ଆପଣମାନେ ଗୋଟିଏ ଭକ୍ତ ସହିତ ଯଦି ନିଜର ସମ୍ପର୍କ ଯୋଡ଼ିବେ, ତେବେ ଆପଣମାନଙ୍କର ମଧ୍ୟ ଭଗବତ ସମ୍ପର୍କ ହେବ, ଭଗବତ ପ୍ରାପ୍ତି ହେବ, ଭଗବତ ଦର୍ଶନ ହେବ। ଏ କଥା ସୁନିଶ୍ଚିତ, ଇଏ ଶାସ୍ତ୍ରରେ ଅଛି, ପ୍ରମାଣ ବି ହେଇଛି ପ୍ରତ୍ୟେକ ଜାଗାରେ। କେବଳ ଜଣେ ନୁହେଁ, ସମସ୍ତେ ଭଗବତ କୃପା ପ୍ରାପ୍ତ ହୁଅନ୍ତି। ମା ବି ଭଗବତ କୃପା ପ୍ରାପ୍ତ ହେଇଛନ୍ତି, ଭଗବାନଙ୍କୁ ନିଜେ ଦର୍ଶନ କରିଛନ୍ତି, କିନ୍ତୁ ଚିହ୍ନି ପାରିନାହାନ୍ତି। କାହିଁକିନା ସିଏ ଅଛନ୍ତି କେଉଁ ଚକ୍ଷୁରେ? ଆମର ଏଇ ମାୟା ଚକ୍ଷୁରେ, ମାୟା ଭିତରେ ଅଛନ୍ତି। ଦିବ୍ୟ ଚକ୍ଷୁ ଦରକାର, ଦିବ୍ୟ ଜ୍ଞାନ ନେତ୍ର ଦରକାର। ଜ୍ଞାନ ନେତ୍ର ଯେତେବେଳେ ଉନ୍ମୀଳିତ ହେବ, ସେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କୁ ଦେଖିପାରିବା। ନହେଲେ କେଉଁ ମୁହୂର୍ତ୍ତରେ କେତେବେଳେ ଭଗବାନ ଆମ ପାଖରେ ଆସିକିରି ଠିଆ ହେଉଥିବେ, ଭଗବାନ ଆମକୁ ସାହାଯ୍ୟ କରୁଥିବେ, ଭଗବାନଙ୍କୁ ଆମେ ଚିହ୍ନି ପାରୁନଥିବା। ଆମେ ଭାବୁଥିବା ଆମରି ପରି ଜଣେ କିଏ ବା କିଛି ଗୋଟିଏ ଭାବୁଥିବା, ଆମେ ଜାଣିପାରୁନଥିବା ଭଗବାନ ଆମ ପାଖରେ ଆସିକିରି ପଳାଇ ଯାଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା ରହିବା ଦରକାର, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଭାବ ରହିବା ଦରକାର। ଇଏ ରହିଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବା। ବା ଜଣେ ଅତ୍ୟନ୍ତ ଭକ୍ତ ଭାବଭକ୍ତିର ଲୋକ ସହିତ ଆମେ ଯଦି ଭାବ ଯୋଡ଼ିବା, ତାହେଲେ ଭଗବାନଙ୍କୁ ପାଇପାରିବା। ଏଇଭଳି ଭାବରେ ମା ପାଇଛନ୍ତି ଏବଂ ମାତାଙ୍କୁ କହୁଛନ୍ତି, ମାତା ବୋଇଲେ ରେ ନନ୍ଦନ, ମୋର ଛାର କେତେକ ଜୀବନ, ତତେ ମୁଁ ପୁତ୍ର କରି ପାଇ, ତେଣୁ ଦେଖିଲି ଭାବଗ୍ରାହୀ। ମା ବି କହିଲା, ଆରେ ମୁଁ କ'ଣ, ମୁଁ ତ ଛାର ଲୋକଟିଏ, ଏ ସଂସାରର ମାୟା ମୋହ ଭିତରେ ମୁଁ ବଞ୍ଚିଛି, ମୋ ପୁଅ ମୋତେ ବଡ଼, ମୁଁ କେମିତି ଜାଣିବି ଭଗବାନ ଆସିଥିଲେ ବୋଲି? ତୁ ହିଁ ମୋର ଭଗବାନ। ତୁ ଭଗବାନଙ୍କୁ ଯେତେବେଳେ ଏତେ ଭଲ ପାଉଛୁ, ତୋରି ଯୋଗୁଁ ମୋତେ ଭଗବାନ ଆଜି ଦେଖାଦେଲେ, ତେଣୁ ମୁଁ ଧନ୍ୟ ହେଇଛି। ମୁଁ ଆଜି ତୋ ଭଳି ପୁତ୍ର ପାଇକିରି ଧନ୍ୟ ହେଇଛି। ମା ମଧ୍ୟ କହୁଛନ୍ତି, ଦେଖନ୍ତୁ, ପୁଅ ମାଆକୁ କହୁଛି ଯେ ତୁ ଧନ୍ୟ ହେଇଗଲୁ, ମା କହୁଛି ପୁଅକୁ ଧନ୍ୟ ହେଇଗଲୁ। ଉଭୟ ଧନ୍ୟ ହେଇଛନ୍ତି। କାହିଁକି ନା ଭଗବାନ ପ୍ରାପ୍ତି ହେଇଛନ୍ତି। କୃତଜ୍ଞତାରେ ମା ପୁଅ ଦୁଇ ଜଣ ଯାକ କୋଳାକୋଳି ହେଇଛନ୍ତି। ଯାହା ରୋଷେଇ ହେଇଥିଲା ଯାଇକରି ଖାଇଛନ୍ତି। ତା ଦେଖି ବିଚାର ମନ, ଧନ୍ୟ ମହିମା ଭଗବାନ, ଅତ୍ୟନ୍ତ ଦୀନ ଜନଠାରେ କିଏ ବା ଅରକ୍ଷିତ ନରେ। ହୁଅନ୍ତି ଏଡ଼େ ସାହା ପକ୍ଷ, କୋଟି ବ୍ରହ୍ମାଣ୍ଡେ ନାହିଁ ଲକ୍ଷ୍ୟ। ଏମନ୍ତେ ପ୍ରଭୁଙ୍କର ସେବା ଛାଡ଼ି ଯେ ଭବେ ଭଜେ ଅନ୍ୟ ଦେବା, ଧିକ ତାଧିକ ଏ ଜୀବନ ବ୍ୟର୍ଥେ ବଞ୍ଚାଇବା ଦିନ। ତେଣୁ ଏଭଳି ଭାବରେ ଯେଉଁ ଦେବତା ବା ଯେଉଁ ଭଗବାନ ଆମ ପାଖରେ ଅଛନ୍ତି, ତାଙ୍କୁ ଛାଡ଼ିକିରି ଆମେ ଯଦି ଅନ୍ୟ କଥା, ମାୟା, ମୋହ, ଛନ୍ଦ, ମନ୍ଦ, ଦ୍ୱନ୍ଦ୍ୱ, ଲୋଭ, ମୋହ, ମାୟା ଏସବୁ ପକେଇ ଭିତରେ ମାତିବା, ତାହେଲେ ଆମେ ଭଗବାନଙ୍କୁ ପାଇବା କେମିତି? ଶାସ୍ତ୍ର ପରା କହିଲା, ଲୋଭ, ମୋହ, ମାୟା, ମନ୍ଦ, ଛନ୍ଦ, ଦ୍ୱନ୍ଦ୍ୱ ଏସବୁ ପଛକୁ ପକା, ମହାବାହୁ ପାଖେ ଥାଉ ଥାଉ ଆଉ କାହାକୁ କରୁଛୁ ଶଙ୍କା। ତୁ କାହାକୁ ଭୟ କରୁଛୁ? କାହାକୁ ଡରୁଛୁ? କାହାକୁ ଶଙ୍କା କରୁଛୁ? ଲୋଭ, ମୋହ, ମାୟା, ମଦ, ମନ୍ଦ, ଛନ୍ଦ, ଦ୍ୱନ୍ଦ୍ୱ। ମନ୍ଦ ଚିନ୍ତା କରିବୁନି, ଛନ୍ଦ କପଟ କାହା ସାଙ୍ଗରେ କରିବୁନି କି ଦ୍ୱନ୍ଦ୍ୱ ରଖିବୁନି କେତେବେଳେ ମନ ଭିତରେ। ତାହେଲେ ଲୋଭ, ମୋହ, ମାୟା ଏଇ ଛଅଟା ଜିନିଷ ଷଡ଼ ରିପୁକୁ ତୁ ଯଦି ତ୍ୟାଗ କରିବୁ, ତାହେଲେ ଭଗବାନ ତୋ ପାଖରେ ଆସିକରି ପହଞ୍ଚିବେ। ଭଗବାନଙ୍କୁ ଝୋଲିଆ ଠାକୁର ବି ପାଇଲେ। ଆପଣମାନେ ବି ଚେଷ୍ଟା କରନ୍ତୁ, ଏଇ ଗୋଟିଏ ଜିନିଷ ଚେଷ୍ଟା କରନ୍ତୁ, ମନ୍ଦ, ଛନ୍ଦ, ଦ୍ୱନ୍ଦ୍ୱ ଏଥିରୁ ଲୋଭେ ଦୂରେଇ ରୁହନ୍ତୁ। ଲୋଭ, ମୋହ, ମାୟାଠୁ ତ ଦୂରେଇବା କଷ୍ଟ, ତଥାପି ଦୂରେଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।